ଦୀପକ, ଯେହେତୁ ସମୟ ପାଖେ ଆସିଲାଣି ଆଉ ଅଳ୍ପ ସମୟ ମଧ୍ୟରେ ଟସ୍ ପଡ଼ିଯିବ, ମ୍ୟାଚ୍ ବି ଆରମ୍ଭ ହୋଇଯିବ। ଆମେ ଦେଖୁଥିଲୁ ପ୍ରଥମରୁ ଯେଉଁ କ୍ରୀଡ଼ାପ୍ରେମୀ ଆପଣଙ୍କ ସହ ଥିଲେ, ସେମାନେ ନିହାତି ବହୁତ ଉତ୍ସାହିତ ଥିଲେ। ଯେହେତୁ ସମୟ ପାଖେ ଆସୁଛି, ଟସ୍ ପଡ଼ିଯିବ, କେତେ ଟସ୍ ଇମ୍ପୋର୍ଟାଣ୍ଟ ସେମାନେ ଭାବୁଛନ୍ତି?
ହଁ, ନିଶ୍ଚିତ ଭାବରେ ବିଶ୍ୱ ଯଦି ଆମେ କହିବା, ଆଉ ଅଳ୍ପ ସମୟ ମଧ୍ୟରେ ଟସ୍ ପଡ଼ିବ। ଟସ୍ ଆଜିର ମ୍ୟାଚ୍ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଯେହେତୁ ଦେଖିବା ଚଳିତ ବିଶ୍ୱକପ୍ରେ ଯେଉଁ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି, ଅଧିକାଂଶ ମ୍ୟାଚ୍ ସେଇ ଦଳ ହିଁ ଜିତିଛି। ତେଣୁ ସମସ୍ତେ ଆଶାବାଦୀ ଅଛନ୍ତି, ଆଜିର ମ୍ୟାଚ୍ ଯଦି ଟସ୍ ଟିମ୍ ଇଣ୍ଡିଆ ଜିତିବ, ତେବେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ ନେଉ ଏବଂ ବ୍ୟାଟିଂ କରିବା ପରେ ଏକ ବିଶାଳ ସ୍କୋର କରୁ। ତେଣୁ ଆମେ ଏବେ ଅଛୁ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ। ଆମ ସହିତ କିଛି ଯୁବପିଢ଼ି ଅଛନ୍ତି, କିଛି ଛାତ୍ର ଅଛନ୍ତି, ପୂର୍ବତନ ରଣଜୀ ଖେଳାଳି ଅଛନ୍ତି ଏବଂ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ କୋଚ୍ ମଧ୍ୟ ଅଛନ୍ତି। ତେଣୁ ସେମାନଙ୍କ ମତରେ କ'ଣ ରହିବ ସେ ନେଇ ଆଲୋଚନା କରିବା, ଅଧିକ ଆଲୋଚନା କରିବା, ଟସ୍କୁ ନେଇ ବିଶେଷ କରି ଆଲୋଚନା କରିବା ଯେ ଟସ୍ କେତେ ଗୁରୁତ୍ୱପୂର୍ଣ୍ଣ ଆଜିର ମ୍ୟାଚ୍ରେ। ସାର୍, ପ୍ରଥମେ ଆପଣଙ୍କୁ ଯିବି, ଆଉ ଅଳ୍ପ ସମୟ ମଧ୍ୟରେ ଟସ୍ ପଡ଼ିବ, ଆଜିର ମ୍ୟାଚ୍ ପାଇଁ ଟସ୍ କେତେ ଗୁରୁତ୍ୱପୂର୍ଣ୍ଣ ହେବ?
ଟସ୍ ନିଶ୍ଚିତ ରୂପରେ କ୍ରିକେଟରେ ଗୁରୁତ୍ୱପୂର୍ଣ୍ଣ ଥାଏ। ତେଣୁ ଆଜି ଯେଉଁ ମ୍ୟାଚ୍ରେ ଯଦି ଇଣ୍ଡିଆ ଟସ୍ ଜିତେ, ତାହେଲେ ନିଶ୍ଚିତ ରୂପରେ ବ୍ୟାଟିଂ ନେବା ଦରକାର। କାରଣ ଏଇ ପିଚ୍ରେ ଯେଉଁ ଓଲ୍ଡ ଟ୍ରାଫୋର୍ଡରେ ମ୍ୟାଚ୍ ହେଉଛି, 5ଟି ମ୍ୟାଚ୍ ହେଇସାରିଲାଣି, ଯେଉଁ ଟିମ୍ ଗୁଡ଼ିକ ପ୍ରଥମେ ବ୍ୟାଟିଂ କରିଛି ସେ ଜିତିଛନ୍ତି। ତେଣୁ ମୁଁ ଆଶା କରୁଛି ନିଶ୍ଚିନ୍ତ ଇଣ୍ଡିଆ ବିରାଟ କୋହଲି ଟସ୍ ଜିତିଲେ ଆଉ ବ୍ୟାଟିଂ ପ୍ରଥମ ନେବ।
ନିଶ୍ଚୟ ଭାବରେ ଯଦି ଟସ୍ ଟିମ୍ ଇଣ୍ଡିଆ ଜିତିବ, ତେବେ ବ୍ୟାଟିଂ ନିଷ୍ପତ୍ତି ନେବ। କିନ୍ତୁ ଯଦି କୁହାଯାଉଛି ମ୍ୟାଚ୍ ପାଇଁ କେବଳ ଟିମ୍ ଇଣ୍ଡିଆରେ ଭଲ ବ୍ୟାଟିଂ ଆଉ ଭଲ ବୋଲର ନାହାନ୍ତି, ନ୍ୟୁଜିଲାଣ୍ଡରେ ମଧ୍ୟ ଭଲ ବୋଲର ଅଛନ୍ତି, ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ତ ସେମାନଙ୍କୁ ମୁକାବିଲା କରିବା ପାଇଁ କୋହଲି ବାହିନୀ କେମିତି ରଣନୀତି କରିବା ଆବଶ୍ୟକ ରହିଛି?
ଦେଖନ୍ତୁ, ପ୍ରଥମ କରି କହିଥିଲି ଯେଉଁ କଥାଟେ ଯେ କି ଠାକୁରଙ୍କ ପାଖରେ ପ୍ରେ କରୁଛି ଯେ କି ପ୍ରଥମେ ବିରାଟ ବାହିନୀ ଟସ୍ ଜିତି ଯାଆନ୍ତୁ। ଟସ୍ ଯଦି ଜିତିବେ, ପ୍ରଥମେ ବ୍ୟାଟିଂ କରିବେ। ବ୍ୟାଟିଂ କଲାବେଳେ ଗୋଟେ ଜିନିଷ ଥାଏ କ'ଣ କି ବ୍ୟାଟ୍ସମ୍ୟାନ୍ ମାଇଣ୍ଡରେ କୌଣସି ପ୍ରେସର ନଥାନ୍ତି। ଯେମିତି ଆମେ ଦେଖୁଛୁ ରୋହିତ ଶର୍ମା ଯେଉଁ ସମୟ ବ୍ୟାଟିଂ କରୁଛନ୍ତି, ଯେଉଁ 100 ଉପରେ 100 ଯେମିତି କନଷ୍ଟାଣ୍ଟ ସେ ରନ୍ କରୁଛନ୍ତି, କେବଳ ଫର୍ଷ୍ଟ ବ୍ୟାଟିଂ, କାହିଁକିନା ଉପରେ କିଛି ପ୍ରେସର ନାହିଁ କି ଆମକୁ କୌଣସି ରୋନ୍ ଗୋଟେ ବୋର୍ଡ଼ରେ କିଛି ସ୍କୋର ନାହିଁ ଯେଉଁଟାକି ଆମେ ତାକୁ ଚେସ୍ କରିବାର ଅଛି। ସେ ତାଙ୍କର ନିଜ ଗେମ୍ ନିଜେ ହିଁ ଖେଳୁଛନ୍ତି ଏବଂ ତାଙ୍କ ସାଙ୍ଗରେ ଯିଏ ପାର୍ଟନରସିପ୍ ବି ଆସୁଛନ୍ତି ସେ ମଧ୍ୟ ଭଲ କରୁଛନ୍ତି। ତ ଫର୍ଷ୍ଟ ବ୍ୟାଟିଂ ରହିଲେ ୱିଦାଉଟ୍ ପ୍ରେସରରେ ଯେତେ ଅଧିକାରୁ ଅଧିକା ରନ୍ କରିପାରିବେ।
ନ୍ୟୁଜିଲାଣ୍ଡ ପାଖରେ ସେମିତି ବୋଲର ଅଛନ୍ତି, ସାଉଦି କୁହନ୍ତୁ, ବୋଲ୍ଟ କୁହନ୍ତୁ, ଯିଏକି ଉଭୟ ବୋଲର ଟିମ୍ ଇଣ୍ଡିଆ ବ୍ୟାଟ୍ସମ୍ୟାନଙ୍କୁ ଅସୁବିଧା ପକାଇ ପାରିବେ।
ଗୋଟେ ଜିନିଷ ଫାର୍ଷ୍ଟରୁ ଥାଏ ବ୍ୟାଟ୍ସମ୍ୟାନ୍ ମାନଙ୍କ ପାଖରେ ଏକ୍ସପିରିଏନ୍ସ, ଯେଉଁଟାକି ଏକ୍ସପିରିଏନ୍ସ ଆମ ଇଣ୍ଡିଆ ଟିମ୍ର ବ୍ୟାଟ୍ସମ୍ୟାନ୍ ମାନଙ୍କ ପାଖରେ ସମ୍ପୂର୍ଣ୍ଣ ଅଛି। ଏବଂ ତା ସହିତ ଗୋଟେ ଭଲ ବ୍ୟାଟ୍ସମ୍ୟାନ୍ର ଥାଏ କ'ଣ କି ପେସେନ୍ସ, ଯେଉଁ ପେସେନ୍ସଟା ଆମ ଇଣ୍ଡିଆ ଟିମ୍ରେ ଆମେ ଯେତିକି ମ୍ୟାଚ୍ ଏଯାବତ ହେଇଛି ଆମେ ଦେଖି ଆସୁଛୁ, ବହୁତ ଭଲ ପେସେନ୍ସ ଅଛି। ବୋଲ୍ଟ ହୁଅନ୍ତୁ କିମ୍ବା ସାଉଦି ହୁଅନ୍ତୁ, ତାଙ୍କର ଯେତିକି ମଧ୍ୟ ପେସ୍ ବୋଲର ଅଛନ୍ତି, ଗୋଟେ ଥାଏ କି ଯେତେବେଳେ ବୋଲର ଭଲ ପକାଉଛି ତାକୁ ସବୁବେଳେ ସମ୍ମାନ ହିଁ ଦେବା କଥା, ଯେଉଁଟାକି ଏବେ ପର୍ଯ୍ୟନ୍ତ କରୁଛନ୍ତି। ଆମେ ନିଜେ ମଧ୍ୟ ଦେଖିଛୁ ଯେ କି ରୋହିତ ଶର୍ମା ଯେତିକି ବେଳେ ଭଲ ବୋଲର ଆସନ୍ତି ତାଙ୍କୁ କୌଣସି ରଫ୍ ସଟ୍ ହିଁ ୟୁଜ୍ କରନ୍ତିନି, କେବଳ ସେ ପେସେନ୍ସ ନେଇକି ରୁହନ୍ତି ଏବଂ ତାଙ୍କ ସହିତ ଯିଏ ପାର୍ଟନରସିପ୍ରେ ବି ଖେଳୁଥାନ୍ତି ତାଙ୍କୁ ବି ମଧ୍ୟ ସେ ବୁଝେଇ ବୁଝେଇ ଖେଳନ୍ତି, ଯେଉଁଟାକି ଏତେ ପ୍ରେସର ଆସିବନି, ଯେତେ ଭଲ ବୋଲର ରହିଲେ ମଧ୍ୟ ଇଜିଲି ସେ ହ୍ୟାଣ୍ଡେଲ୍ କରିନେବେ।
ଯଦି ପ୍ରଥମେ ନ୍ୟୁଜିଲାଣ୍ଡ ଟସ୍ ଜିତିଲା, ପ୍ରଥମେ ବ୍ୟାଟିଂ କରିବ, ତେବେ ଟିମ୍ ଇଣ୍ଡିଆରେ କେଉଁ ତିନି ଜଣ ପେସର ଖେଳିବେ? ଭୁବନେଶ୍ୱର କୁମାର, ମହମ୍ମଦ ସାମି ନା ବୁମରା?
ଆଜି ଯେତେ ଦୂର ଲାଗୁଛି, କାହିଁକିନା ଯେଉଁ ଫ୍ରେଶ୍ ୱିକେଟ୍ ଆମେ ଦେଖୁଛୁ, ଯଦି ଇଣ୍ଡିଆ ଚେସ୍ କରୁଛି କି ଇଣ୍ଡିଆ ଯଦି ବି ରଣନୀତି ନେଇକି ଓହ୍ଲେଇବ ତ ତିନୋଟି ପେସ୍ ବୋଲର ଯେମିତି ହେଲେ ନେବ, କାହିଁକିନା ବୁମରାକୁ କେବେ ବୋଲରରେ କାଉଣ୍ଟ କରିବେନି, କାହିଁକିନା ସେ ଯେହେତୁ କି ଅଲରାଉଣ୍ଡର। ତିନୋଟି ପେସ୍ ବୋଲର ଯେମିତି ହେଲେ ଖେଳିବେ, ଯେମିତିକି ଆମର ନିଅନ୍ତୁ ବୁମରାକୁ ନିଅନ୍ତୁ, ଭୁବନେଶ୍ୱର କୁମାରକୁ ନିଅନ୍ତୁ ଏବଂ ସାମିକି ନିଅନ୍ତୁ, ତିନୋଟି ଯାକ ବୋଲର ଆଜି ଖେଳିବା ନିହାତି ଦରକାର।
ତ ଆପଣଙ୍କ ମତ କ'ଣ ରହିବ, ସ୍ପିନ୍ ବିଭାଗ କେତେ ମ୍ୟାଚ୍ ପାଇଁ ଗୁରୁତ୍ୱପୂର୍ଣ୍ଣ?
ସ୍ପିନ୍ ବିଭାଗ ତ ମିଡିଲ୍ ଅର୍ଡର ବୋଲିଂ ପାଇଁ ନିହାତି ଦରକାର, କିନ୍ତୁ ଆଜିର ମ୍ୟାଚ୍ରେ ମୋତେ ଯେତିକି ଲାଗୁଛି ଇଣ୍ଡିଆ ତାର ତିନିଟା ସିମ୍ ବୋଲର ସହିତ ହିଁ ଉତରିବ ଫିଲ୍ଡକି, ଭୁବନେଶ୍ୱର କୁମାର, ମହମ୍ମଦ ସାମି ଆଉ ବୁମରା। ଆଉ ନିହାତି ପକ୍ଷେ ଜାଡେଜାକୁ ସେ ରଖିବ ତା ପାଖରେ ଏବଂ ତା ସହିତ ନିହାତି ପକ୍ଷେ କୁଲଦୀପ ଯାଦବ ଆଉ ଚହଲ। ମୋତେ ଯେତିକି ଲାଗୁଛି ଆଜି ଚହଲ ମୋଷ୍ଟ ପ୍ରୋବାବଲି ଖେଳିପାରନ୍ତି ଆହେଡ୍ ଅଫ୍ କୁଲଦୀପ ଯାଦବ। ତ ଦେଖାଯାଉ, ହୋପଫୁଲି ଏ ଆଶା କରାଯିବ କି ଆଜି ମ୍ୟାଚ୍ରେ ନିହାତି ପକ୍ଷେ ଇଣ୍ଡିଆ ଭଲ ବୋଲିଂ କରିବ ଆଉ ଭଲ ପ୍ରଦର୍ଶନ ମଧ୍ୟ କରିବ। ଆଉ ଆମେ ଏହା ବି ଦେଖିବା, ଏହା ବି ଦେଖି ଆସିଛେ ପୂର୍ବରୁ ଇଣ୍ଡିଆ ଯେତିକ ହାଇ ପ୍ରେସର ମ୍ୟାଚ୍ ରହେ, ୱାର୍ଲଡ଼ କପ୍ ହଉ, ଚାମ୍ପିୟନ୍ସ ଟ୍ରଫି ହଉ, ଭଲ ଖେଳି ଆସିଛି। ଆଉ ନ୍ୟୁଜିଲାଣ୍ଡ ପ୍ରେସରକୁ ଏତେଟା ହ୍ୟାଣ୍ଡେଲ୍ କରିବା ଜାଣିନି ଆଉ ଖେଳିପାରିନି। ବର୍ତ୍ତମାନ ବି ଦେଖନ୍ତୁ ଦୁଇଟା ମ୍ୟାଚ୍ ନ୍ୟୁଜିଲାଣ୍ଡ ହାରିକି ପହଞ୍ଚିଛି ସେମିଫାଇନାଲରେ ଆଉ ଇଣ୍ଡିଆ ମ୍ୟାଚ୍ ଜିତିକି ପହଞ୍ଚିଛି ସେମିଫାଇନାଲରେ। ତ ନିହାତି ପକ୍ଷେ ତାର ତ କନଫିଡେନ୍ସ ଅଛି। ଆଉ ଆମେ ଯଦି ଦେଖିବା ଇଣ୍ଡିଆର ସବୁ ପ୍ଲେୟରକୁ ଦେଖି ଯାଆନ୍ତୁ, ସମସ୍ତଙ୍କ କନଫିଡେନ୍ସ ବହୁତ ହାଇ ଅଛି। ଷ୍ଟିଲ୍ ବର୍ତ୍ତମାନ ଆମେ ବିରାଟ କୋହଲିଙ୍କ ସେଞ୍ଚୁରୀକି ମିସ୍ କରୁଛେ। ହୋପଫୁଲି ଲାଗୁଛି ଏଇ ମ୍ୟାଚ୍ରେ ଆମର ଦେଖିବାକୁ ମିଳିବ ଜଲ୍ଦି ସେ ବିରାଟ କୋହଲିଙ୍କ ସେଞ୍ଚୁରୀ। ଦେଖାଯାଉ ହୋପଫୁଲି।
ନିଶ୍ଚୟ ଭାବରେ ଆପଣ ବି ଜଣେ ଯୁବ ଖେଳାଳି, ଆଜିର ଟସ୍ କେତେ ଗୁରୁତ୍ୱପୂର୍ଣ୍ଣ ରହିବ?
ଆଜିର ଟସ୍ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ଇଣ୍ଡିଆ ଟସ୍ ଜିତିଲେ ତାହେଲେ ବ୍ୟାଟିଂ ନେବାଟା ଉଚିତ। ରୋହିତ ଶର୍ମା ଆଉ କେଏଲ୍ ରାହୁଲ ଫର୍ମରେ ଅଛନ୍ତି। ସେ ଯଦି 100 ପାର୍ଟନରସିପ୍ କରିଦେବେ, ତାହେଲେ ତଳ ଆଡ଼ୁ ଯେଉଁମାନେ ବିରାଟ କୋହଲି, ଧୋନି, ସେମାନେ ଯେଉଁ ବ୍ୟାଟ୍ସମ୍ୟାନ୍ ଆସିବେ ଯେତେବେଳେ, ସେ ରିସ୍କ ନେବେନି। ସେ ଆରାମସେ ଖେଳିବେ, ଆରାମସେ 300 ସ୍କୋର ପ୍ଲସ୍ କରିବେ। ସ୍କୋର କଲେ ନ୍ୟୁଜିଲାଣ୍ଡକୁ ନିଶ୍ଚୟ ନା ନିଶ୍ଚୟ ପ୍ରେସର ରାଇଜ୍ ହେବ।
ଧୋନି ଯୋଉ କୁହାହୁଏ ଧୋନି ଧୀମା ଖେଳ ଖେଳୁଛନ୍ତି, ଧୋନିକୁ ଆଉ ଟିକେ ଅଧିକ ଭଲ ଖେଳିବା ଆବଶ୍ୟକ ରହିଛି କି?
ନା, ସେ ଯେଉଁଭଳିଆ ଖେଳୁଛନ୍ତି, ତାଙ୍କ ମାଇଣ୍ଡ ସେଟଅପ୍ ସେଇଭଳିଆ ରହିଛି। ସେ କେଉଁ ବଲ୍କୁ ମାରିବେ, କେଉଁ ବଲ୍କୁ ମାରିବେନି, ଲୁଜ୍ ବଲ୍ ଆଇଲେ ସେ ମାରନ୍ତି। ସେଇଆ ଦେଖିକି ସେ କେବେ କେବେ ମାରନ୍ତି, କେବେ କେବେ ରହି ରହିକା ଖେଳନ୍ତି।
ସାର୍, ଧୋନି ଯଦି ଦେଖିବା ରେକର୍ଡ କଥା କହୁଛେ, ରେକର୍ଡ ବିଶ୍ୱକପ୍ ରେକର୍ଡରେ ନ୍ୟୁଜିଲାଣ୍ଡ ଟିମ୍ ଇଣ୍ଡିଆ ଠାରୁ ଅଧିକ ରହିଛି, ପଲ୍ଲା ଭାରି ରହିଛି।
ନିଶ୍ଚିତ ରୂପରେ ଆମେ ଯଦି ବିଶ୍ୱକପ୍ ରେକର୍ଡ ଦେଖିବା, ନ୍ୟୁଜିଲାଣ୍ଡ ବହୁତ ସମୟରେ ଇଣ୍ଡିଆକୁ ହରେଇଛି। ଆଉ କିନ୍ତୁ ଆମେ ଯଦି ଟୋଟାଲି ୱାନ୍ ଡେ ରେକର୍ଡ ଦେଖିବା, ତାହେଲେ ଏପର୍ଯ୍ୟନ୍ତ 55ଟି ମ୍ୟାଚ୍ ଇଣ୍ଡିଆ ଜିତିଛି ଏବଂ 45ଟି ମ୍ୟାଚ୍ ନ୍ୟୁଜିଲାଣ୍ଡ ଜିତିଛି। କିନ୍ତୁ କୌଣସି ୱାର୍ଲଡ କପ୍ ସେମିଫାଇନାଲ୍ ଏଟା ରେକର୍ଡ କୌଣସି ମାଇନା ରଖିବ ନାହିଁ। ତେଣୁ ଏଠି ଏ ପିଚ୍ ଦେଖିକି ଇଣ୍ଡିଆକୁ ତା ସିଲେକ୍ସନ୍ କରିବାକୁ ପଡ଼ିବ, ଆଉ ଯେଉଁ ଟିମ୍ ଭଲ ଖେଳିବ ନିଶ୍ଚିତ ରୂପେ ଜିତିବ। ତେଣୁ ମୋ ମତରେ ଇଣ୍ଡିଆ ଆଜି ବୋଲିଂରେ ଯଦି ଏମାନେ ସ୍ଲୋ ପିଚ୍ ନିଅନ୍ତି, ତାହେଲେ ଭୁବନେଶ୍ୱର କୁମାରକୁ ଖେଳାଇଲେ ଭଲ ହେବ ଆହେଡ୍ ଅଫ୍ ସାମି, ଆଣ୍ଡ ଦୁଇଟା ରିଷ୍ଟ ସ୍ପିନର ନିଶ୍ଚୟ ଖେଳିବା ଦରକାର, କୁଲଦୀପ ଯାଦବ ଆଣ୍ଡ ଚହଲ। ତେଣୁ ଏଇ ଆଉ ଆମ ପାଖରେ ଅଲରାଉଣ୍ଡର ଅଛନ୍ତି ପାଣ୍ଡ୍ୟା। ତେଣୁ ଏଇ ଯଦି ପାଞ୍ଚଟି ଆମେ ପ୍ଲେୟାରଙ୍କୁ, ବୋଲରଙ୍କୁ ନେଇଯିବା, ନିଶ୍ଚିତ ରୂପରେ ଇଣ୍ଡିଆ ଯଦି ନ୍ୟୁଜିଲାଣ୍ଡକୁ ନିଶ୍ଚୟ ଚେଜ୍ କରିପାରିବ। ଆଉ ଯଦି ଇଣ୍ଡିଆ ଯେଉଁ ନ୍ୟୁଜିଲାଣ୍ଡ ଯେଉଁ ଟାର୍ଗେଟ୍ ଦେବ, ଇଣ୍ଡିଆ ବି ତାକୁ ଜିତିପାରିବ।
ନିଶ୍ଚୟ ବିଶ୍ୱ ଆପଣ ଶୁଣୁଥିଲେ ଯେ ଯଦି ଟିମ୍ ଇଣ୍ଡିଆ ଟସ୍ ଜିତେ ପ୍ରଥମେ ବ୍ୟାଟିଂ କରିବ, ତେଣୁ ଆଜିର ମ୍ୟାଚ୍ରେ ଟସ୍ ହିଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ଆଉ ଅଳ୍ପ ସମୟ ମଧ୍ୟରେ ଟସ୍ ପଡ଼ିବ, ତେଣୁ ଟସ୍ ଯଦି ଟିମ୍ ଇଣ୍ଡିଆ ଜିତିବ ତ ହିସାବରେ ବ୍ୟାଟିଂ କରିବ। କାରଣ କେବଳ ଟିମ୍ ଇଣ୍ଡିଆ ନୁହଁ, ନ୍ୟୁଜିଲାଣ୍ଡ ମଧ୍ୟ ଟସ୍ ଜିତିଲେ ବ୍ୟାଟିଂ କରିବ ଏବଂ ସମସ୍ତେ ଆଶାବାଦୀ ଅଛନ୍ତି ଯେ ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ କିଭଳି ପ୍ରଦର୍ଶନ କରିବ। ଯେହେତୁ ବିଜୟ ଧାରା ଲାଗି ରହିଛି ଟିମ୍ ଇଣ୍ଡିଆର, ତେଣୁ ହୁଏତ ସମସ୍ତେ ଆଶା ରଖୁଛନ୍ତି ଟିମ୍ ଇଣ୍ଡିଆ ଆଜିର ମ୍ୟାଚ୍ରେ ବିଜୟ ଲାଭ କରିବ ଏବଂ ଫାଇନାଲ ଟିକେଟ୍ ପାଇଁ ନିଜ ସ୍ଥାନ ପକ୍କା କରିବ। ବିଶ୍ୱ।
ନିହାତି ଭାବରେ ଦୀପକ, ଟସ୍ ଗୁରୁତ୍ୱପୂର୍ଣ୍ଣ ରହୁଛି, କାହିଁକିନା ଆମେ ଦେଖିବା ଯାହା ବିଶ୍ୱକପ୍ରେ, ଚଳିତ ବିଶ୍ୱକପ୍ରେ ରହିଛି ଯେ ଟସ୍ ଯିଏ ଜିତୁଛି ସେ 50% ମ୍ୟାଚ୍ ଜିତି ଯାଉଛି। ତେଣୁ ନିହାତି ଭାବରେ ଟସ୍ ଆଜି ଇମ୍ପୋର୍ଟାଣ୍ଟ ରହିବ, ଯେହେତୁ ବର୍ଷା ପାଗ ରହିଛି, ବର୍ଷା ହେବାର ସମ୍ଭାବନା ବି ରହିଛି, ତେଣୁ ଟସ୍ ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ ରହିବ। ଦୀପକ, ବହୁତ ଧନ୍ୟବାଦ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ସହିତ ପୁଣି ଆଲୋଚନା କରିବା। ଯେହେତୁ ଦର୍ଶକ ବନ୍ଧୁ, ଯାହା କହୁଥିଲେ ଯେ ଟସ୍ ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକିନା ଟସ୍ ଜିତୁଛି ଯେ ପାଖାପାଖି 50% ମ୍ୟାଚ୍ ଜିତି ଯାଉଛି। ତେଣୁ ସେମିଫାଇନାଲ ମ୍ୟାଚ୍ ଅଛି, ନକଆଉଟ୍ ମ୍ୟାଚ୍ ଅଛି, ଟସ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଆଉ ଯିଏ ଟସ୍ ଜିତିବ ସେ ନିହାତି ଭାବେ ଚାହିଁବ ବ୍ୟାଟିଂ କରିବା ପାଇଁ, ଗୋଟେ ବଡ଼ ଟାର୍ଗେଟ୍ ଦେବା ପାଇଁ, ଯାହାକୁ ଚେଜ୍ କରିବା ପାଇଁ ବିପକ୍ଷ ଦଳ।